ଯାତ୍ରୀ ପ୍ରତୀକ୍ଷାଳୟ ନଥିବାରୁ ଲୋକେ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ରଘୁନାଥପୁର ଛକ ଏକ ମୁଖ୍ୟ ଛକ। ଘଟଗାଁ ହରିଚନ୍ଦନପୁର ଭିଆଇପି ରୋଡ ଏବଂ ରଘୁନାଥପୁର ଢେଙ୍କିକୋଟ ରାସ୍ତା ଏହି ଛକକୁ ସଂଯୋଗ କରୁଛି। ଦୈନନ୍ଦିନ ଏହି ଦୁଇ ରାସ୍ତା ଦେଇ ଛୋଟବଡ଼ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ଆଖପାଖ ଅଞ୍ଚଳର ଲୋକେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରଘୁନାଥପୁର ଛକ ଉପରେ ନିର୍ଭର କରିଥାନ୍ତି। ହେଲେ ଯାତ୍ରୀଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଠାରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ ଜରାଜୀର୍ଣ୍ଣ ହୋଇପଡ଼ିଛି। ନୂତନ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ପାଇଁ ବହୁବାର ଦାବି ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ଯାତ୍ରୀ ଭାଇ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା। ଆଉ ସେମାନେ ବି ଆଉ ବର୍ଷା ଖରା ଏଥିରେ ସେମାନେ ଆଶ୍ରୟ ନେଇପାରନ୍ତେ। ଆଉ ଏଇଟା ବହୁତ ଦିନ ହେଇଗଲାଣି, 3-4 ବର୍ଷ ହେଲାଣି ଭାଙ୍ଗି ଯାଇଛି। ତଥାପି ସରକାରଙ୍କର କୌଣସି ଅନୁଦାନ କି ଆଉ ଦୃଷ୍ଟିଗୋଚର ବି ହେଉନି। ଅସୁବିଧାର ସମ୍ମୁଖୀନ ହେଇକି ଏଇ ପୁଲିଆ ଉପରେ ବସିକି ଯାଉଛନ୍ତି। ଆଉ
ସେଇ ଆଗରୁ ବସ୍ ଷ୍ଟାଣ୍ଡଟା ଥିଲା ଯେ ଭାଙ୍ଗି ଯାଇଛି, ସେ ବସା ବସି କରୁଥିଲୁ, ଆଉ ଏଇନା ହଇରାଣ ହେଉଛୁ। ଆଉ ସରକାରୀ ନୂଆ ବସ୍ ଷ୍ଟାଣ୍ଡରେ ଦିଅନ୍ତେ, ଆମର ସୁବିଧା ହୁଅନ୍ତା। ଆଉ
ଭାଙ୍ଗି ରୁଜି ଯାଇଛି। ତାପରେ ଏଇ ବର୍ଷା ପାଣିରେ ପାଣି ରହିକିରି ଏଡ଼େ ଆଉ ମଣିଷ ଯିବା ଛିଡ଼ା ହେବା ପାଇଁ ବି ଯୋଗ୍ୟ ନୁହଁ। ସିଏ ପାଣି ପଡ଼ୁଛି, ଏଣେ ପୁଣି ମାଟି ପୋତି ହେଇକିରି ସେ ଘାସ ପତ୍ର ହେଇକିରି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଏ ପୋଲ ଉପରେ ହିଁ ବସିକିରି ତାଙ୍କୁ ବସ୍ରେ ଯିବା ପାଇଁ ପଡ଼ୁଛି। କେଉଁଦିନ ଠିକ୍ ଟାଇମ୍ରେ ବି ବସ୍ ଆସୁନାହାନ୍ତି। ତାପରେ ଯିଏ ବି ଆସୁଛି, ଘଟଗାଁ ଯିବା କଥା, ହରିଚନ୍ଦନପୁର ବସ୍ ମିଳୁଛି। ହଁ, ମଣିଷ ଗୋଟା ଜିନିଷ ରହିବା ପାଇଁ ଟିକେ ସୁବିଧା ହେଲେ ବର୍ଷା ପାଣିରୁ, ଖରା ବର୍ଷାରୁ ଆମ ପାଇଁ ବହୁତ ସୁବିଧା ହୁଅନ୍ତା।
ଏଇଟା ହେଲାନି 3-4 ବର୍ଷ ଭାଗିଛି। ଆଉ ତାପରେ ଏଠି ଲୋକ ବସିବା ପାଇଁ ସୁବିଧା ନାହିଁ କିଛି। ଆଉ ଆସି ପୁଲିଆରେ ବସୁଛନ୍ତି ଖରାରେ, ଆଉ ଛାଇ ନାହିଁ। ଏଠି ଗୋଟେ ହେଇଗଲେ ଘରଟା ହେଲେ ଭଲ ହେବ ବସ୍ ଷ୍ଟାଣ୍ଡଟେ। ଆଉ।